ନିର୍ବାଚନ ସରିଛି, ନୂଆ ସରକାର ଶପଥ ନେଇ ତାଙ୍କ କାର୍ଯ୍ୟଭାର ମଧ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ତଥାପି ମଧ୍ୟ 24 ବର୍ଷର ପୁରୁଣା ଛାପ ଶିକ୍ଷା ବ୍ୟବସ୍ଥାରୁ ଯାଇନି। ଏହାର ପ୍ରତିଫଳନ ଦେଖିବାକୁ ମିଳିଛି କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ 42 ମୌଜା ବାଲୁଙ୍କେଶ୍ୱର ବିଦ୍ୟାପୀଠ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ହଁ ଆଜ୍ଞା, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସେଇ ବାଲୁଙ୍କେଶ୍ୱର ବିଦ୍ୟାପୀଠ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାପୀଠର ଗେଟ୍ ସାମ୍ନାରେ, ଯାହାର ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ବୟନ କରିବାକୁ। ଅର୍ଥାତ୍ କହିବାକୁ ଗଲେ ଏଠାକାର ଅବସ୍ଥାପିତ ଥିବା ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ଦାସ ମ୍ୟାଡ଼ାମ୍, ଯିଏକି ପୂର୍ବରୁ ହିଁ ବିବାଦୀୟ। ଆମର ମନେ ପଡ଼ୁଛି, ଆମେ ଦେଖେଇଥିଲୁ କିଛି ଦିନ ତଳେ ସେ ଏଠାରେ ପିଲାମାନଙ୍କୁ ଅନଧିକାର ଭାବେ ଘାସ ବଛେଇବା, ଘର କାମ କରାଇବା, ସ୍କୁଲ କାମ କରାଇବା, ପାଣି ବୁହାଇବା ଇତ୍ୟାଦି କାମରେ ନିୟୋଜିତ କରି ଚର୍ଚ୍ଚାର ବିଷୟ ପାଲଟିଥିଲେ। କଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ମଧ୍ୟ ଯାଇଥିଲା ତତ୍କାଳୀନ ସମୟରେ ଏବଂ ଶୁଣାଯାଉଥିଲା ତାଙ୍କର ବଦଳି ଅର୍ଡ଼ର ମଧ୍ୟ ଆସିଥିଲା। କିନ୍ତୁ ଯଥା ପୂର୍ବಂ ତଥା ପରମ, ଅର୍ଥାତ୍ ବର୍ତ୍ତମାନ ଯେଉଁ ଘଟଣା ଘଟିଛି ତାହା ଆମର ଜିଲ୍ଲା ଶିକ୍ଷା ବ୍ୟବସ୍ଥା ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁଠି ସରକାର ସଭିଏ ପଢ଼ନ୍ତୁ ସଭିଏ ପଢ଼ନ୍ତୁର ନାରା ଦେଇ ଆଜି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବାରେ ଲାଗିଛନ୍ତି, ଏଠି ତାର ବିପରୀତ ଚିତ୍ର ଦେଖାଯାଇଛି ଏବଂ ତାର କାରଣ ବନିଛନ୍ତି ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ମ୍ୟାଡ଼ାମ ମହୋଦୟା। ଅର୍ଥାତ୍ କହିବା ମୁଁ ପ୍ରସଙ୍ଗକୁ ଆସୁଛି ଦର୍ଶକ ବନ୍ଧୁ, ଏଇଠି ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି ନୋଡାଲ ହାଇସ୍କୁଲର ବାଲୁଙ୍କେଶ୍ୱର ବିଦ୍ୟାପୀଠର, ସିଏ ଏଠାକାର ଜଣେ ଅଭିଭାବିକା ତାଙ୍କର ପିଲାକୁ ଆଡମିଶନ ଦେବା ପାଇଁକା ଆସିଥିଲେ। ଜନୈକା ଅଭିଭାବିକା ଜଣକ ରୀତାଞ୍ଜଳି ସାମଲ ନାମକ ଜଣେ ମହିଳା, ସେ ତାଙ୍କ ପିଲାକୁ ଆଡମିଶନ ଦେବାକୁ ଆସିବାରୁ କାହିଁକି ତୁମେ ଏଠାକୁ ଆସିଛ, ତୁମର ଔକାତ ନାହିଁ ଇତ୍ୟାଦି ଇତ୍ୟାଦି ଏବଂ ବିଭିନ୍ନ ପ୍ରକାର ତାଚ୍ଛଲ୍ୟ ଭାଷାରେ, ନୀଚ ଭାଷାରେ ଗାଳି ଦେଇ ସେ ବିବାଦୀୟ ହୋଇପଡ଼ିଛନ୍ତି, ଯାହାର ଅଭିଯୋଗ ଆସି ପହଞ୍ଚିଛି କଟକ 42 ମୌଜା ଥାନାରେ। ଅଭିଯୋଗକାରିଣୀ ସ୍ପଷ୍ଟ ଭାବରେ ସେଠାରେ ଉଲ୍ଲେଖ କରିଛନ୍ତି ଯେ ଏଠାକାର ଯେଉଁ ଶିକ୍ଷା ବ୍ୟବସ୍ଥାରେ ଥିବା ଦାୟିତ୍ୱରେ ଥିବା ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟୀ କରିଛନ୍ତି ଏବଂ ଆମେ ଆସିଥିଲୁ ପରଖିବାକୁ ସ୍ଥିତି, ଏଠାରେ କେହି ଗେଟ୍ ଖୋଲିବାକୁ ନାରାଜ। ଦେଖନ୍ତୁ, ମୁଁ ମୋର କ୍ୟାମେରା ପର୍ସନ ବିଶ୍ୱରଞ୍ଜନ ଭାଇକି କହିବି ସେ ଦେଖାଇବେ ଗେଟ୍ରେ କେଡ଼େ ବଡ଼ ତାଲା ଏବଂ ଆମେ ଡାକି ଡାକି ଶୁଣିବା ପରେ ମଧ୍ୟ ଏଠାରେ ଭଦ୍ରତାର କୌଣସି ପରିଚୟ ନାହିଁ। ଏଇ ସରକାର ବଦଳିଲା ପରେ ମଧ୍ୟ ତାଙ୍କର ପୁରୁଣା ଅଭ୍ୟାସ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଅର୍ଥାତ୍ ଆଉ ଜଣେ ଆମ ପାଖରେ ଆସିଥିଲେ ଭେଟ କରିବାକୁ ଜଣେ ଶିକ୍ଷାବିତ୍, ସେ ମଧ୍ୟ ଏଠୁ ଫେରିକି ଗଲେ, ମାନେ ତାଲା ଖୋଲିବାକୁ ନାରାଜ। କି ପ୍ରକାର ଶିକ୍ଷା ବ୍ୟବସ୍ଥା ଏଠି ଚାଲନ୍ତି? ଚାଲନ୍ତୁ ଏଠାର ପ୍ରତିକ୍ରିୟା ନେବା, ଆମେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା, ମତ ରଖିବା, ଅଭିଯୋଗକାରିଣୀଙ୍କର ମତ ରଖିବାକୁ ଚେଷ୍ଟା କରିବା କିଛି ଏଠାକାର ସ୍ଥାନୀୟ ଅଧିବାସୀ ଏବଂ ଶିକ୍ଷା।
ମୁଁ ସମିତି ସଭ୍ୟା କଳପଡ଼ା ଗ୍ରାମ ପଞ୍ଚାୟତର। ସୁଲୋଚନା ମ୍ୟାଡ଼ାମ୍ ଯିଏ ଆମର ଅଛନ୍ତି ପ୍ରଧାନ ଶିକ୍ଷୟତ୍ରୀ, ତାଙ୍କୁ ସେଠୁ ମୁଁ ଫୋନ୍ କଲି। ମୁଁ କହିଲି ମ୍ୟାଡ଼ାମ୍ ଏମିତି ଏମିତି, ଆଉ ଆପଣ କାହିଁ ଆଡ଼ମିସନ୍ କରୁନାହାନ୍ତି? ତାପରେ ମ୍ୟାଡ଼ାମ୍ କହିଲେ କି ନାଇଁ, ଆମର ସିଟ୍ ଏବେ ନାହିଁ। ଆଉ ମୁଁ ସେଠୁ କହିଲି ମ୍ୟାଡ଼ାମ୍ ସିଟ୍ କ'ଣ ନାହିଁ? ଆଉ ଯଦି ସିଟ୍ ନାହିଁ ନା ସିଟ୍ ନାହିଁ, ଆଉ ଆପଣ ଯଦି କହିବେ ତାହେଲେ ଆମେ ଆଡ଼ମିସନ୍ କଲେ ସେ ପିଲା ପଛରେ ବସିବ। ତା ମାଆ ସେଠୁ ମୋ ପାଖରେ ଥିଲା, ମୁଁ ସେ ପିଲା ତା ମାଆକୁ ବି କହିଲି। ତାଙ୍କ ମାଆ କହିଲେ କି ଠିକ୍ ଅଛି, ମୁଁ ମୋ ଘରୁ ବି ଯଦି କହିବେ ମୁଁ ଟୁଲ୍ ନେଇକି ପକେଇବି। ତାପରେ ବି ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ଆପଣ କହୁଛନ୍ତି ଯଦି ଅଣ୍ଡରଟେକିଂ ଲେଖିକି ଦିଅନ୍ତୁ। ମ୍ୟାଡ଼ାମ୍ ନିଜେ କହିଲେ, ମୁଁ ନିଜେ ଅଣ୍ଡରଟେକିଂ ଲେଖିଲି। ଦେନ୍ ଅଣ୍ଡରଟେକିଂ ଲେଖି ସାରିଲା ପରେ ଗଲା ପରେ ତାପରେ ମ୍ୟାଡ଼ାମ୍ ସେଦିନ ପଳେଇଥିଲେ ସ୍କୁଲରୁ। ଗଲା ପରେ ସେ ତାଙ୍କ ମାଆ ଗଲେ, ଫେରିକି ଆସି ମୋତେ କହିଲେ। ମୁଁ କହିଲି ହଉ, ଯଦି ମ୍ୟାଡ଼ାମ୍ ପଳେଇଛନ୍ତି ନେକ୍ସଟ ଦିନ ଆଡ଼ମିସନ୍ କରିବେ ଆଉ। କିନ୍ତୁ ସେ ନେକ୍ସଟ ଦିନ ବି ଆଡ଼ମିସନ୍ କରିଲେନି। ତାଙ୍କୁ ଯାଛେତରା କଥା କହିକି ତୁମେ ଛୋଟ ଲୋକ ମୋଟ ଲୋକ, ଆଉ ତୁମେ କାହିଁକି ଯେଉଁ ଜାଭିୟରରେ ପଢ଼ଉଥିଲ ସେଇଠି ପଢ଼, ତୁମେ କାହିଁକି ଏ ସ୍କୁଲକୁ ଆସିବ, ଏମିତି କହିକି ତାଙ୍କୁ ବିଦା କରିଦେଇଥିଲେ। ଏମିତିକି ମୋ କଥା ବି ସେ ଶୁଣିଲେନି। ମୁଁ ଗୋଟେ ଲୋକ ପ୍ରତିନିଧି, କିନ୍ତୁ ସେ ମୋ କଥା ବି ଶୁଣିଲେନି। ମୁଁ ତାଙ୍କ ହଁ ଆଉ ଏ କଥା ବି କହିଛନ୍ତି ତୁମେ ନେତା ମନ୍ତ୍ରୀ ପାଖକୁ ଯାଉଛ, କିନ୍ତୁ ମୁଁ କହୁଛି ମୁଁ ଆପଣ ଚାହିଁଲେ ବି ମୁଁ ଯେଉଁ କଥାଟା ହେଇଛି ସେଇଟାକୁ ବି ବାହାର କରିପାରିବେ। ସେଥିରେ ମୋର କିଛି ବି ମିସବିହେଭ୍ ନାହିଁ କି ଜୋର ଜବରଦସ୍ତ ମୁଁ କିଛି କହିନି। ଗୋଟେ ସାଧାରଣ ଲୋକ ହିସାବରେ ଗୋଟେ ମ୍ୟାଡ଼ାମକୁ ଯେମିତି ରିକ୍ୱେଷ୍ଟ କରିବା କଥା ମୁଁ ସେମିତି ରିକ୍ୱେଷ୍ଟ କରିଛି। ତ ସିଏ ବି ମୋ ନାଁରେ ସେଠି ବ୍ଲେମ୍ କଲେ କି ମୁଁ ନେତା ମନ୍ତ୍ରୀ ହିସାବରେ ଆମକୁ ଜୋର ଜବରଦସ୍ତ ମାନେ ଚାପ ପକାଉଛନ୍ତି, ଯେଉଁଟାକି ସେଇଟା ନୁହେଁ। ଆଉ ମୋର ବି ଅଧିକାର ଅଛି, ଯେହେତୁ ସେ ସ୍କୁଲଟା ମୋ ପଞ୍ଚାୟତ ଭିତରେ ଯାଉଛି, ସେ ସ୍କୁଲର ଭଲ ମନ୍ଦ ବୁଝିବା ହେଉଛି ଆମର କର୍ତ୍ତବ୍ୟ। କେଉଁ ପିଲା ଆଡମିଶନ ନ କଲା, ଯଦି ତାର କିଛି ଅସୁବିଧା ହେଲା, ସେଇଟା ବି ବୁଝିବା ଆମର କର୍ତ୍ତବ୍ୟ। କିନ୍ତୁ ସେଇଟାକୁ ବି ସିଏ ଅଣଦେଖା ସବୁବେଳେ କରି ଆସୁଛନ୍ତି।
ବୟସ ମୌଜା ଦେଉଳି।
କ'ଣ ହେଇଛି ଘଟଣା?
ବାଲୁଙ୍କେଶ୍ୱର ବିଦ୍ୟାପୀଠକୁ ମୁଁ ଆସିଥିଲି ମୋ ପୁଅର ଆଡମିଶନ କରିବାକୁ। ମ୍ୟାଡ଼ାମ୍ ମୋ ପିଲାର ଆଡମିଶନ କଲେନି, ମୋତେ ବହୁତ ଇଆଡ଼ୁ ସିଆଡ଼ୁ ବ୍ୟବହାର କଲେ। କହିଲେ କି ଏଠି ନାଁ ଲେଖି ହେବନି, ତୁମ ପିଲାକୁ ନେଇ ପଳେଇ ଯାଅ, ତୁମେ ଛୋଟ ଲୋକ, ଛୋଟ ଜାତିର, ଛୋଟ ଶ୍ରେଣୀର, ତୁମେ ଶିକ୍ଷା ଜଗତ ଯୋଗ୍ୟତା ତୁମ ପାଖରେ ନାହିଁ। 2 ଦିନ କାଳ ମୋତେ ଦୌଡ଼େଇଲେ। 2 ଦିନ ପରେ ବି ମୁଁ ମୋର ଆଡମିଶନ କଲେନି। ଯଦି ତୁମ ପିଲା ଆସିବ, ପଛ ସିଟ୍ରେ ବସିବ। ମୁଁ କହିଲି ତାର ପଛ ସିଟ୍ରେ ବସିଲେ ବି ମୋ ପିଲା ଟିକେ ଆଡମିଶନ କରିଦିଅନ୍ତୁ। ନା ନାଇଁ, ହେଇପାରିବନି। ମୁଁ କହିଲି ମୁଁ ଘରୁ ବି ଟେବୁଲ୍ ଚେୟାର ପକେଇକି ବସେଇଦେବି, କିନ୍ତୁ ମୋ ପିଲାର ଟିକେ ଆଡମିଶନ କରିଦିଅନ୍ତୁ। ତଥାପି ସେ ରାଜି ହେଲେନି। ରାଜି ନ ହେଇ 3 ଦିନ କାଳ ମୋତେ ଦୌଡ଼େଇ ଦୌଡ଼େଇ ଲାଷ୍ଟକୁ ମୋ ପିଲାର ଭବିଷ୍ୟତକୁ ନଷ୍ଟ କରିଦେଲେ।
କ'ଣ ତାଙ୍କ ନାଁ?
ସୁଲୋଚନା ମ୍ୟାଡ଼ାମ୍।
ତାପରେ ଆପଣ କ'ଣ କଲେ?
ମୁଁ ସେଇଠୁ ଯାଇକି ଆମ ଗାଁ ଲୋକଙ୍କୁ ଜଣେଇଲି। ତଥାପି କହିଲେ ତୋର କ'ଣ ଏତେ ଚିହ୍ନା ପରିଚୟ ନେତା କଥା, ତୁ ନେତା ମନ୍ତ୍ରୀକୁ ନେଇକି ଚାଲି ଆସିଲୁ ଏଠି ମୋ ପାଖକୁ ଇଏ କରିବାକୁ, ମୁଁ ତ କରିବିନି। ତୁ କାହିଁକି ଗଲୁ ନେତା ମନ୍ତ୍ରୀ ପାଖକୁ, କାହିଁକି ଗଲୁ? ମୁଁ କରିବିନି ଆଡମିଶନ। ମୋ ପିଲାର ଆଡମିଶନ ମୋଟେ କଲେନି। ତାପରେ ମୋତେ ଏମିତି କହିକି ମୋତେ ସେଇଠୁ ବାହାର କରିଦେଲେ।
ତେବେ ଆପଣ କୋଉଠି ଅଭିଯୋଗ କଲେ ପୁଣି?
ମୁଁ ପୁଣି ଯାଇ ଗାଁରେ ଅଭିଯୋଗ ଦେଲି, ଥାନାରେ ରିପୋର୍ଟ ଦେଲି। ଥାନାରେ ରିପୋର୍ଟ ଦେଲି, 2 ଦିନ ହେଇଗଲାଣି, କିନ୍ତୁ ଥାନାରେ କିଛି ଏତେବେଳ ଆସିବାକୁ ନାହାନ୍ତି।
କୋଉ ଥାନାରେ ଅଭିଯୋଗ କରିଥିଲେ?
ବେନକାର ଥାନାରେ।
ଥାନାରେ କିଛି ରିପୋର୍ଟ କିଛି ଇନକ୍ୱାରି ହେଇନି?
ନା।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ଏବେ କୁହନ୍ତୁ?
ମୁଁ ମୋ ପିଲା ପାଇଁ ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟ?
ନ୍ୟାୟ ଚାହୁଁଛି, ଏଇ ସ୍କୁଲରେ ମୋ ପିଲାର ଯେମିତି ଆଡମିଶନ ହେଇଯାଉ।
କେବଳ ପିଲା ଆଡମିସନ ହେଲେ ଆପଣ ନ୍ୟାୟ ପାଇବେ ନା ସେ
ନା, ଶିକ୍ଷକଙ୍କୁ ବି, ସିଏ ଯେଉଁ ଛୋଟ ଜାତିର ଶ୍ରେଣୀର ଛୋଟ ଇଏକୁ ନେଇକି ଇଏ କରୁଛନ୍ତି, ତାଙ୍କୁ ବି ଉଚିତ ଦଣ୍ଡ ଦିଆଯାଉ।
ମୋ ନାଁ ସବ୍ୟସାଚୀ ଖଟୁଆ। ମୁଁ ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠର ପୂର୍ବତନ ଛାତ୍ର। ଆମ ସ୍କୁଲରେ ନୂଆ ଯିଏ ପ୍ରିନ୍ସିପାଲ ଆସିଥିଲେ, ସିଏ ଛୁଆଙ୍କୁ ପାଠ ନ ପଢ଼େଇ ଖଟଉଥିଲେ। ତାଙ୍କ ସ୍ୱାମୀ କିମ୍ବା କୌଣସି ଗୋଟେ ହେଲ୍ପରକୁ ଆଣିକି, ନିୟମ ନଥିଲେ ମଧ୍ୟ ସିଏ ଛୁଆମାନଙ୍କୁ ଆଣିକି ତାକୁ ମାଡ଼ଗୋଳ କରୁଥିଲେ ଆଣ୍ଡ ତା ପୂର୍ବରୁ ବହୁତ ପାଠ ପଢ଼ିବା ଟାଇମରେ ନେଇକି କାମ କରାଉଥିଲେ। ସୁଲୋଚନା ଦାସ। ତାପରେ ମଧ୍ୟ ତାଙ୍କ ନାଁରେ କମ୍ପ୍ଲେନ୍ ହେଇଥିଲା। ଗାର୍ଡିଆନ ମାନେ ଆସିକି ପୁଣି କମ୍ପ୍ଲେନ୍ କରିଥିଲେ। ଟିଚର ମାନେ ନଥିଲେ, ସାଇନ୍ସ ଟିଚର ଆଉ ମ୍ୟାଥ ଟିଚର ସିଏ ଆଣି ବି ନଥିଲେ। ଆଉ ସେ ସମୟରେ ଛୁଆଙ୍କୁ ଖଟଉଥିଲେ ଏବଂ ମାରୁ ବି ଥିଲେ, ତାର ଭିଡିଓ ମଧ୍ୟ ଅଛି। କିନ୍ତୁ ତାପରେ ବି ଦୁଇ ଦୁଇ ଥର ପୁଲିସ ଆସିଲା ପରେ ବି ସିଏ ପୁଣି ଏବେ ଛୁଆଙ୍କର ଯିଏ ଆଡମିସନ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆଡମିସନ କରିଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆମେ ଚାହୁଁଛୁ କି ସିଏ ଯିଏ ଅଛନ୍ତି ତାଙ୍କୁ ଟ୍ରାନ୍ସଫର କରାଯାଉ କିମ୍ବା ସସ୍ପେଣ୍ଡ କରାଯାଉ। ଆମ ଦେଉଳି ସ୍କୁଲର ଏମିତି କେବେ ନାଁ ଖରାପ ନଥିଲା। ଏତେ ଟିଚର ଥିଲେ, ଏତେ ଇଏ ଥିଲେ, କିନ୍ତୁ ଇଏ ଆସିକି ତାନାଶାହୀ ଟାଇପର କରୁଛନ୍ତି। ଛୁଆମାନେ ବହୁତ ଅସୁବିଧାରେ ରହୁଛନ୍ତି, କମ୍ପ୍ଲେନ୍ ବି କରୁଛନ୍ତି ଏବଂ ଅସୁବିଧା ବି ହେଉଛି। ସେଥିପାଇଁ କି ରେଜଲ୍ଟ ବି ଖରାପ ହେଉଛି ଛୁଆଙ୍କର। ତାଙ୍କୁ ଦୟାକରି 3 ଥର କେସ୍ ହେଲାଣି ଗୋଟେ ଟିଚରଙ୍କ ନାଁରେ, କିନ୍ତୁ ତାପରେ ବି କିଛି ଆକ୍ସନ ନିଆଯାଉନି। ସେଥିପାଇଁ ମୁଁ କହୁଛି କି ତାଙ୍କୁ ସସ୍ପେଣ୍ଡ କରାଯାଉ କିମ୍ବା ଟ୍ରାନ୍ସଫର କରାଯାଉ।
କିଏ ଡାକିଛି?
ଆମକୁ କେହି ଡାକିବାକୁ ପଡ଼େନି।
ନାଇଁ ନାଇଁ, ସେମିତି ନିୟମ ନାହିଁ। ଆମକୁ ଡିଓ ମନା କରିଛନ୍ତି, କୌଣସି କୋଉଠି ବାଇଟ୍ ଦେବେ।
ଆପଣଙ୍କୁ ଡିଓ କହିଛନ୍ତି ଏମିତି ପିଲାମାନଙ୍କୁ ଅଭଦ୍ର ବ୍ୟବହାର ଦେଖାଇବା, ଆଡମିସନ ମନା କରିବାକୁ ଡିଓ କହିଛନ୍ତି? ପ୍ରଶ୍ନ ଥିଲା, ବାଲୁଙ୍କେଶ୍ୱର ବିଦ୍ୟାପୀଠରେ ଅବସ୍ଥାପିତ ଥିବା ହେଡମାଷ୍ଟର ମହୋଦୟା ସୁଲୋଚନା ଦାସ, ଯିଏକି ପୂର୍ବରୁ ହିଁ ବିବାଦ ଘେରରେ ଥିଲେ, ଗୋଟିଏ ଦଳିତ ପରିବାରର ପିଲାକୁ ଆଡମିସନ ନ ଦେବା ଏବଂ ତାକୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଉପରେ ଯେଉଁ ଘଟଣା ଘଟିଥିଲା, ଆମେ ସେ ବାବଦରେ ଆପଣଙ୍କୁ ସୂଚାଇ ଦେଉଛୁ ଯେ ବାରମ୍ବାର ଏଠାକାର ଅବସ୍ଥାପିତ ପ୍ରଧାନ ଶିକ୍ଷୟତ୍ରୀ ମହୋଦୟଙ୍କୁ ଆମେ ଭେଟିଥିଲୁ, ତଥାପି ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ତତ୍ପରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ମଧ୍ୟ ଯାଇଥିଲୁ ଏବଂ ସେ ସମସ୍ତ କଥା ଅବଗତ ହେଲା ପରେ ତୁରନ୍ତ ଫୋନ୍ ଲଗାଇ ଏଠାକାରେ ସେ ପିଲାକୁ ପୁନରାୟ ଆଡମିସନ ଦେବାର ପ୍ରତିଶ୍ରୁତି ଦେଲେ ଏବଂ ଫୋନ୍ କରିକି ସୁଲୋଚନା ମ୍ୟାଡ଼ାମ ମହୋଦୟାଙ୍କୁ ମଧ୍ୟ ସେ ତାଙ୍କର ଟେଲିଫୋନ୍ ବାର୍ତ୍ତା ପ୍ରେରଣ କଲେ। ତେବେ ଘଟଣା ଏତିକିରେ ସରିଯାଉନି। ଏଇ ପ୍ରକାର ଘଟଣା ଯଦି ଆଗକୁ ଏମିତି ଲାଗି ରହେ, ପୂର୍ବ ସରକାରରେ ଥିବା ବ୍ୟବସ୍ଥା ଏବଂ ବର୍ତ୍ତମାନ ସରକାରରେ ଥିବା ବ୍ୟବସ୍ଥା ମଧ୍ୟରେ କୌଣସି ଅନ୍ତର ରହିବନି। ବର୍ତ୍ତମାନ ଥାନାରେ ମାମଲା ବିଚାରାଧୀନ ରହିଛି, ଇନକ୍ୱାରି ଚାଲୁଅଛି। କଟକ ସଦର ଦେଉଳିରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।